ରିହାତି ମୂଲ୍ୟରେ ସମବାୟ ସମିତିରୁ ଧାନ ବିହନ କିଣି ଚାଷୀ ହତାଶ। ସରକାର ରିହାତି ମୂଲ୍ୟରେ ସମବାୟ ସମିତି ମାଧ୍ୟମରେ ଉନ୍ନତ କିସମର ଫଳନ୍ତିଯୋଗ୍ୟ ଧାନ ବିହନ ଚାଷୀମାନଙ୍କୁ ଯୋଗାଇ ଦେଇ ତାଙ୍କ କାର୍ଯ୍ୟ ସମାପ୍ତ କଲେ। ଧାନ ବିହନ କେତେ ଗଜା ହେଲା, କେତେ ମାଡ଼ ଖାଇଲା, ତାହାର ହିସାବ କେବଳ ବାବୁଙ୍କ ପାଖରେ ଫାଇଲରେ ଥିବା କାଗଜ କଲମରେ। ହେଲେ ଚାଷୀ ଏବେ ହତାଶ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଦୁର୍ଗାପୁର ଚିତ୍ତରଞ୍ଜନ ସାହୁଙ୍କ ଧାନ କ୍ଷେତରେ। ରାମେଶ୍ୱର ସମବାୟ ସମିତିରୁ ଉନ୍ନତ MTU 1156 ନାମକ ଧାନ 120ରୁ 150 ଦିନ ଭିତରେ ଅମଳ କିସମ ବିହନ କିଣି ତଳି ପକାଇ 1.5 ଏକର ବିଲରେ ଧାନ ରୋଇବାର 1.5 ମାସ ମଧ୍ୟରେ ଧାନ ଗର୍ଭଧାରଣ କରି ଏବେ ଫୁଲ ଉଢ଼େଇବାକୁ ବସିଲାଣି। ଚାରିପାଖ ବିଲ ଏବେ ରୁଆ ହୋଇଥିବା ସମ୍ପୂର୍ଣ୍ଣ ଜମି ଏବେ ଜଳମୟ। ଧାନ କିଆରିରେ କିଛିଦିନ ମଧ୍ୟ ଏବେ ପାଚିଯାଏ ଧାନକୁ ଅମଳ କରିବା ଅସମ୍ଭବ। ଚାଷୀ ମୁଣ୍ଡ ପିଟିବା ଛଡ଼ା ଅନ୍ୟ କିଛି ଚାରା ନାହିଁ। ସୂଚନାଯୋଗ୍ୟ, ଏହି ବିହନ କଟକ ଜିଲ୍ଲା ଆଠଗଡ଼ରୁ ପ୍ୟାକେଟ ହୋଇ ଅଣାଯାଇଥିବା ବିହନ ପ୍ୟାକେଟରୁ ଜଣାପଡ଼େ। ଆଠଗଡ଼ ବିହନ ବିଷୟରେ ସାଲେପୁରରେ ଜୋର ଚର୍ଚ୍ଚା ଧରିଥିବା ବେଳେ କ୍ଷତି କରୁଥିବା ଏହି ବିହନ ଚାଷୀମାନଙ୍କ ହୋସ୍ ଉଡ଼ାଇଛି। ଏଭଳି ହେବାର କାରଣ ଚାଷୀ ଜାଣିପାରୁନାହାନ୍ତି। ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଏପଟେ ଘଟଣାସ୍ଥଳରେ ସାଲେପୁର ବ୍ଲକ କୃଷି ଅଧିକାରୀମାନେ ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଏହି ବିଷୟରେ ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କ ସହ ଧାନ ଗବେଷକଙ୍କୁ ଜଣାଇବା ସହ ଚାଷୀମାନଙ୍କ ହିତ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେଶବ ମଲ୍ଲିକ, ଦୁର୍ଗାପୁର କରିଛି।
ଘର? କାହାର
ଚିତ୍ତରଞ୍ଜନ ସାହୁ। ବିହନ ତ ଏଇଭଳି ଅବସ୍ଥା ହେଉଛି ଆଉ।
ବିହନ ଆଣିଥିଲେ କୋଉଠୁ?
ସୋସାଇଟି।
କୋଉଠୁ?
ରାମେଶ୍ୱର। ଧାନ ବର୍ତ୍ତମାନ ବାହାରି ଗଲାଣି ଆଉ।
କ'ଣ କାରଣ?
କ'ଣ କିଛି ହେଇଛି ଆମେ କେମିତି କହିବୁ?
କେତେ ଗୁଣ୍ଠ କରିଥିଲେ?
ମାଣେ ବିଲ 1 ଏକର।
ଆପଣଙ୍କର ହେଇଛି?
ଆଉ ଅଲଗା କାହାର କ'ଣ କେମିତି ହେଇଥିବ, ତେଣୁ ଆମର ହେଇଛି ଆଉ।
ବର୍ତ୍ତମାନ ଏଇ ଜିନିଷଟା କ'ଣ ବିହନ
ଭାବୁଛୁ, କାହିଁକିନା ଆମେ ସବୁ ବର୍ଷ କରୁ ଅଲଗା ସବୁ ଧାନ, କାହିଁ କିଛି ହୁଏନି। ଏ ବର୍ଷ ଏମିତି ହେବାର କାରଣ କିଛି ତାର ଜାଣି ହେଉନି।
ନରଚନ୍ଦ୍ର ଜେନା, ଦୁର୍ଗାପୁର।
ଘର?
ଆଣିଥିଲୁ ପଞ୍ଚାୟତରୁ, ରାମେଶ୍ୱର ପଞ୍ଚାୟତ ଆଣିଥିଲୁ ବିହନ ସୋସାଇଟିରୁ। ଧାନ ଆପଣ ଦେଖନ୍ତୁ କେମିତି ହେଇଛି। ଏ ଧାନ ଫାନ କ'ଣ କରାଯିବ? ଚାଷୀ ମରିବ ନା ବଞ୍ଚିବ? ସେ କହିଥିଲା 150 ଦିନ, 120 ଦିନ କହିଥିଲା। ଇଏ କେତେ, ଇଏ ମାସେ 8 ଦିନ ଖଣ୍ଡେ ହେଇନି, ଧାନ ଫୁଲ ଉଡ଼େଇଲାଣି। ଏଠି କ'ଣ କରାଯିବ? ବିହନ ଖରାପ, ଠକି ଦେଇଛନ୍ତି ଚାଷୀଙ୍କି। ଆଉ ଟିକେ ସରକାର ଅନ୍ଧ, ତାଙ୍କର ଭୋଟ ଦ୍ୱାରା କାମ ସିଆଡ଼େ, କିଛି ନାହିଁ, କିଛି ନାହିଁ, ସୁଦ ଅନ୍ଧ।
ଏ ସମସ୍ୟା ନେଇ କ'ଣ
ସମସ୍ୟା କ'ଣ କରୁ? ଏ ଗଲା ଚାଲିଗଲା, ଆଉ କ'ଣ, ଆଉ ଗଭର୍ଣ୍ଣମେଣ୍ଟ ଆଉ କ'ଣ ଦେବ କ୍ଷତିପୂରଣ କହୁଛୁ? କ'ଣ କରିବେ? ଆମେ ଆଉ କ'ଣ କରିବୁ? ଆମେ ତ ମୂଲିଆ ଶ୍ରେଣୀ ଲୋକ, ଆମେ ଆଦେହରେ କ'ଣ ଜାଣିଛୁ ଏସବୁ?
ମୁଁ ବ୍ଲକ କୃଷି ଅଧିକାରୀ ସାଲେପୁର, ଆଉ ନାଁ ସୂର୍ଯ୍ୟକାନ୍ତ ସେଠୀ। ମୁଁ ବର୍ତ୍ତମାନ ଆସିଥିଲି, ଚିତ୍ତବାବୁ ଯେଉଁ କହିଲେ ଏମିତି ପ୍ରୋବ୍ଲେମ୍ ହେଇଛି, 8 ମାନେ ମିନିମମ୍ 25 ଦିନ ହେବ ଟ୍ରାନ୍ସପ୍ଲାଣ୍ଟିଂ ହେଇଛି, କିନ୍ତୁ ଏଠି ବର୍ତ୍ତମାନ ଧାନ ମାନେ ଗର୍ଭଣା ଅବସ୍ଥାରେ ମୁଁ ଦେଖିକିନା ଗଲି। ତେଣୁ ମୁଁ ଉପର ଅଫିସରଙ୍କୁ ଏ ବିଷୟରେ ଅବଗତ କରେଇବି, ଆଉ ଆମର କେବିକେ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ସେମାନେ ବି ଆସିବେ, ଆସିକି ଦେଖିବେ ଜିନିଷଟା କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ ଆମେ ତା ଉପରେ ତଦାରଖ କରିକିନା କନକ୍ଲୁଜନ ବାହାର କରିବୁ କ'ଣ କରାହବ। ହଁ, ମେ ବି କ'ଣ ମାନେ ଫିଜିଓଲୋଜିକାଲ ପ୍ରୋବ୍ଲେମ୍ କ'ଣ ହେଇଥାଇପାରେ, ମୁଁ ବି ମାନେ ପୁରା କନଫର୍ମ ନୁହଁ। ଆମେ କେବିକେ ସାଇଣ୍ଟିଷ୍ଟକୁ ଡାକିଲେ ସେମାନେ ଯାହା ସଜେସନ୍ ଦେବେ। ଆଉ ବୋଧେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ଆଉ ସେ ବିଷୟରେ ସେମାନେ ଆସିକି ଡିସ୍କସନ୍ କରିବେ କ'ଣ କରାଯାଇପାରିବ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।